ଆସି ଆମେ ପହଞ୍ଚି ଯାଇଛୁ କଟକ ଜିଲ୍ଲା 42 ମୌଜା ସ୍ଥିତ ଯଶୋଦା ଗାର୍ଡେନ ଠାରେ। ଏଠି ଦେଖାଯାଉଛି ଯେ 42 ମୌଜା ଯଶୋଦା ଗାର୍ଡେନ ଠାରେ କଟକ ଜିଲ୍ଲା ଯାଦବ ମହାସଭାର ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହେଉଛି। କ'ଣ ଅଛି ଏ କାର୍ଯ୍ୟକ୍ରମ, ଚାଲନ୍ତୁ ଦେଖିବା। ଏବଂ ଆମ ପାଖରେ କିଛି ନେତୃବୃନ୍ଦ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ଅଛି କାର୍ଯ୍ୟକ୍ରମ। ଆଜ୍ଞା, ଆପଣଙ୍କୁ ସଂଘର୍ଷକୁ ସ୍ୱାଗତ କରୁଛି। ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଅଛି ସର୍ବଭାରତୀୟ ଆମର ଯେଉଁ ଯାଦବ ମହାସଭା ଅଛି, ସର୍ବଭାରତୀୟ ଯାଦବ ମହାସଭାର ଏ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କଟକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଆମର ସର୍ବଭାରତୀୟ ଯାଦବ ମହାସଭାର ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ଆହ୍ୱାନ କ୍ରମେ ଆମର କଟକ ଜିଲ୍ଲା ଯାଦବ ମହାସଭା ତରଫରୁ ଆମର ଯେଉଁ ଶ୍ରୀକୃଷ୍ଣ ବିହାର ଯଶୋଦା ଗାର୍ଡେନ ଠାରେ ଆମର ଗୋଟା ହେଉଛି କଟକ ଜିଲ୍ଲାର ଯାଦବ ସମାବେଶ ହେଉଛି। ସେ ଯାଦବ ମହାସଭା ସମାବେଶରେ ଆମର ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଯାଦବ ସମାଜର ଇଏ ସମାଜକୁ ଆଜିକି 100 ବର୍ଷ ହେବ ଗଢ଼ିକିନି ଆସିଛନ୍ତି, ସମାଜ ପାଇଁ ଯେଉଁ ଆଦର୍ଶ ଯେଉଁ ଦେଇଛନ୍ତି, ତାର ଯେଉଁ ବାତାବରଣ ଦେଇଛନ୍ତି, ସେମାନଙ୍କୁ ସମ୍ମାନ ଦେବା ସହ ସେଇ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ। ଆଜିର ଆମର ମୁଖ୍ୟ ଅତିଥି ଅଛନ୍ତି ଉତ୍କଳ ଯାଦବ ମହାସଭାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଏବଂ ମୁଖ୍ୟ ବକ୍ତା ଅଛନ୍ତି ଆମର ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା। ଆଉ ସମ୍ମାନୀୟ ଆମର ଅଛନ୍ତି ଆମର ଅଖିଳ ଭାରତୀୟ ଯାଦବ ମହାସଭା ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା। ଆଜି ସମାବେଶ ଆଜି ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ଆମର ଆସିଗଲେଣି, ବର୍ତ୍ତମାନ ସବୁ ଆମର ସଭା ଆମର ଆସିଗଲେଣି, ସବୁ ସମ୍ମାନ ଲୋକମାନେ ଆସିଗଲେଣି। ସଭା କାର୍ଯ୍ୟ ଆମର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆମେ ବ୍ୟସ୍ତ ଭିତରେ ଯାଉଛୁ ଭାରି। ଆମେ ଏତିକି କହି ବର୍ତ୍ତମାନ ଆମେ ରହି ଆସୁଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ ଦେବେ।
ପ୍ରସନ୍ନ କୁମାର ବେହେରା, 42 ମୌଜା ଯାଦବ ମହାସଭାର ସମ୍ପାଦକ।
ଆଜି ଯେଉଁ ସମ୍ମିଳନୀ ହେଉଛି, କ'ଣ ଆଜି ରହିଛି, କେଉଁଠୁ ସବୁ ଆସିଛନ୍ତି ଭାଇମାନେ, କ'ଣ ଆଜି କାର୍ଯ୍ୟକ୍ରମ ରହିଛି, ତା ଭିତରେ କହିବେ।
ଆଜି ହେଉଛି କଟକ ଜିଲ୍ଲା ଯାଦବ ମହାସଭାର ସମ୍ମିଳନୀ କାର୍ଯ୍ୟକ୍ରମ। ଏ ଯେଉଁ ସମ୍ମିଳନୀ ଏହି ଦୃଷ୍ଟିରେ କରାଯାଉଛି, ଯାଦବ ମହାସଭା ଭାରତବର୍ଷରେ ଗୋଟେ ଅଗ୍ରଣୀ ସଂଗଠନ, ସର୍ବପୁରାତନ ସଂଗଠନ। ଯାଦବ ମହାସଭା 2024 ମସିହାରେ ତାର 100 ବର୍ଷ ପୂର୍ତ୍ତି ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ସବୁ ରାଜ୍ୟର ସବୁ ଜିଲ୍ଲାରେ ଜିଲ୍ଲା ସମ୍ମିଳନୀ କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଆମର ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଯାଦବ ସମାଜର ଅଖିଳ ଭାରତ ଯାଦବ ମହାସଭାର ଇଞ୍ଜିନିୟର ପ୍ରଦୀପ ବେହେରାଙ୍କ ଆହ୍ୱାନ କ୍ରମେ ଆଜି କଟକ ଜିଲ୍ଲାର ଏହି ସମାବେଶ ଆମର ଯଶୋଦା ଗାର୍ଡେନ 42 ସ୍ଥିତ ଯଶୋଦା ଗାର୍ଡେନ ଠାରେ ହେଉଛି। ଇଏ ବର୍ତ୍ତମାନ କଟକ ଜିଲ୍ଲାର କୋଣ ଅନୁକୋଣ ସବୁ ବ୍ଲକର 14ଟା ବ୍ଲକରୁ ନେତୃବୃନ୍ଦମାନେ ଆସି ବର୍ତ୍ତମାନ ଯଶୋଦା ଗାର୍ଡେନକୁ ଚାଲୁଛନ୍ତି। ଆଉ କିଛି ମୁହୂର୍ତ୍ତ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଜାତିର ପିଲାମାନେ ଶିକ୍ଷାଗତ କ୍ଷେତ୍ରରେ କେମିତି ଆଗକୁ ଯିବେ, ଅର୍ଥନୈତିକ କ୍ଷେତ୍ରରେ କେମିତି ଆଗକୁ ଯିବେ, ରାଜନୈତିକ କ୍ଷେତ୍ରରେ କେମିତି ସେମାନଙ୍କର ଯେଉଁ ଦକ୍ଷତା ହାସଲ କରିବେ, ସେଇ ହେଉଛି ଆମର ପ୍ରଥମ ଲକ୍ଷ୍ୟ ଆଉ ମୁଖ୍ୟ ଉଦ୍ଦେଶ୍ୟ। ଏତିକି କହିକି ମୋର ବାଣୀକି ବିଦାୟ ଦେବି। ଜୟ ମାଧବ, ଜୟ ଯାଦବ।
ତେଣୁ ବର୍ତ୍ତମାନ ଆମେ ଦେଖିଲେ ଏଇ ଯେଉଁ କଟକ ଜିଲ୍ଲା ଯାଦବ ମହାସଭା ସମ୍ମିଳନୀ କ'ଣ ହେଉଛି, ଚାଲନ୍ତୁ ଭିତରେ ଯାଇ ଦେଖିବା ଆଜିର କାର୍ଯ୍ୟକ୍ରମ, କିଏ ଆସୁଛନ୍ତି ଆଉ କ'ଣ ରହିଛି ଆଜିର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଚାଲନ୍ତୁ ଦେଖିବା।
ଆସନ୍ତୁ ଆଗକୁ। ବର୍ତ୍ତମାନ ଆମର ସାଲେପୁର, ବାରଙ୍ଗ, କଟକ ସଦର, ନମ୍ପଡ଼ା।
ରହ ରହ।
ନରସିଂହପୁର, ଖଡ଼, ତିଗିରିଆ, କେନ୍ଦ୍ରାପଡ଼ା, ଅରଣ୍ୟ।
ଆଉ ଗୋଟେ ଲେଖିବ ତାର ଶାନ୍ତି ବେହେରା। ଆମେ କଣ?
ଖାଲି ଜଳିଲା ପରେ ତମେ ଏଇଟା ନେଇ ଆସିବ।
ଦେବସୁତଂ ଦେବଂ କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁं, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁं, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁं।
ନାସାଗ୍ରିବର ମୁକ୍ତି କଙ୍କର ତଳେ ବେଣୁକରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆଜି ପବିତ୍ର ମହାକାର୍ତ୍ତିକ ମାସର ପ୍ରଥମ ଦିନ। ଏ ପ୍ରଥମ ଅବସରରେ ମଞ୍ଚାସୀନ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ବସିଥିବା କଟକ ଜିଲ୍ଲା 14ଟି ବ୍ଲକରୁ ଆସିଥିବା କୋଣ ଅନୁକୋଣରୁ ମା, ମାଉସୀ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜିର ଦିନରେ ଶୁଭ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ବଧାଇ ଜଣାଉଛି। ଆମ ଯାଦବ ମହାସଭାର ଡାକରାରେ ଆମେମାନେ ଆଜି ଏକତ୍ରିତ ହୋଇଛେ। ତେଣୁକରି ଆମକୁ ଆମର ସ୍ୱର, ଆମର ପରିଭାଷାକୁ ଆମର ବିଧାନସଭା ହଉ, ଲୋକସଭା ହଉ, ସେଠି ପହଞ୍ଚାଇଲେ ଆମମାନଙ୍କର ଦୁଃଖ ଜାଣିକି ଦୂର ହେବ। ଆମେ ଗୋପାଳ ଜାତି ବହୁତ ଅନୁନ୍ନତ ଜାତି, ଯିଏକି ଆମେ ଓବିସିରେ ଯାଉଛେ, ପଛୁଆ ବର୍ଗ। ତେଣୁକରି ଆମର ଭାଷାକୁ ଆମକୁ ଉପରେ ପହଞ୍ଚାଇବାକୁ ପଡ଼ିବ ସରକାରଙ୍କ ନିକଟରେ। ତେଣୁକରି ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଗୋଟିଏ ସରପଞ୍ଚ ହେଉ କି ୱାର୍ଡ ମେମ୍ବର ହେଉ କି ସମିତି ସଭ୍ୟଟି ହେଉ କି ଗୋଟିଏ ଏମଏଲଏ ହେଉ କି ଏମପି ହେଉ, ଆମକୁ ତିଆରି କରିବାକୁ ପଡ଼ିବ। ତେଣୁକରି ଭାଇଚାରା ସୃଷ୍ଟି କରିବାକୁ ପଡ଼ିବ। ସଂଗଠନକୁ ସୁଦୃଢ଼ କଲେ ଆମେମାନେ ରାଜନୈତିକ ସ୍ତରରେ ହେଉ, ସାଂଗଠନିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଆଗକୁ ଯାଇପାରିବା, ବଢ଼ିପାରିବା ଏବଂ ଆମର ଜାତି ଆଗକୁ ଯାଇପାରିବ। ଆଉ ବିଶେଷ କିଛି କହୁନାହିଁ, ଏତିକି କହି ରହୁଛି। ଧନ୍ୟବାଦ।
ତିଗିରିଆ।
କଟକ ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ସଭାପତିତ୍ୱ କରୁଛନ୍ତି କଟକ ଜିଲ୍ଲା ଯାଦବ ମହାସଭାର ସଭାପତି, ପୂର୍ବତନ କର୍ପୋରେଟର ମୋର ବନ୍ଧୁ ସମ୍ମାନାସ୍ପଦ ପ୍ରଦୀପ ବେହେରା ମହୋଦୟ ଏବଂ ମୁଖ୍ୟ ଅତିଥି ଭାବରେ ଅଛନ୍ତି ଯିଏକି ଏ ସଂଗଠନର ସ୍ରଷ୍ଟା, ଏ ସଂଗଠନକୁ ତୃଣମୂଳ ସ୍ତରରୁ ଆଣିକି ବିରାଟ ବଟବୃକ୍ଷରେ ପରିଣତ କରିଥିବା ଆମମାନଙ୍କର ପ୍ରିୟ ସମ୍ମାନାସ୍ପଦ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ସମ୍ମାନାସ୍ପଦ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ ଅନ୍ୟତମ ଅତିଥି ଭାବରେ ଅଛନ୍ତି ଯିଏକି ଏହି ସଦର ଯାଦବ ମହାସଭା ଏବଂ କଟକ ଯାଦବ ମହାସଭାରୁ ଯେ କାର୍ଯ୍ୟ କରି ତାଙ୍କର କାର୍ଯ୍ୟଦକ୍ଷତା ସାରା ଉତ୍କଳ ଯାଦବ ମହାସଭା କ'ଣ ସାରା ଭାରତବର୍ଷରେ ଅଖିଳ ଯାଦବ ମହାସଭାର ନେତୃତ୍ୱ ନେବାର ସକ୍ରିୟ ହୋଇପାରିଛନ୍ତି ଇଞ୍ଜିନିୟର ସମ୍ମାନାସ୍ପଦ ପ୍ରଦୀପ ବେହେରା ମହୋଦୟ ଏବଂ ସମ୍ମାନାସ୍ପଦ ପ୍ରଫୁଲ୍ଲ ଦାସ ଠାରୁ ଆରମ୍ଭ କରି ସମ୍ମାନାସ୍ପଦ ମଞ୍ଚାସୀନ ନେତୃମଣ୍ଡଳୀ ଏବଂ ମୋର ସମ୍ମୁଖରେ ଥିବା ସମସ୍ତ ଯାଦବ ଗୁରୁଜନ ମଣ୍ଡଳୀ, ସମ୍ମାନନୀୟ ମା ମାଉସୀ ଏବଂ ଯୁବକ ବନ୍ଧୁମାନେ। ଆମେ ବାସ୍ତବରେ ଏ ଯାଦବ ସଂଗଠନକୁ କ'ଣ ପାଇଁ କରୁ, ତାର ଉଦ୍ଦେଶ୍ୟ କ'ଣ, ଆମେ ସମସ୍ତଙ୍କ ପାଖରେ ସେ କଥା ପହଞ୍ଚିବା ଦରକାର ଯେ ସଂଗଠନ କରିବା ଭିତରେ ଆମ ପଛରେ କ'ଣ ଅନ୍ତର୍ନିହିତ ଶକ୍ତି ରହିଛି ଯେ ଏ ସଂଗଠନ ଆଜି 100 ବର୍ଷର ପୂର୍ତ୍ତି ପାଳନ କରୁଛି। ଯେ 1976 ମସିହାରେ ଯେ 76 ବର୍ଷର ସ୍ୱାଧୀନତା ଆମେ ପାଳନ କରିଛେ, ଆମେ ସ୍ୱାଧୀନତା ପାଇଛୁ 76 ବର୍ଷ ତଳୁ, କିନ୍ତୁ 100 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ଆମେ ଏଇଠି ଉପଲବ୍ଧି କରିବା ଏ ସଂଗଠନ ହେଉଛି ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ତିଆରି ହେଇଥିଲା ଏବଂ ଗଢ଼ା ହେଇଥିଲା। ଆର ଲକ୍ଷ୍ୟ ଯେ ଏ ଜାତି ହେଉଛି ଏକ ଲଢ଼ୁଆ ଜାତି, ଶାସକ ଜାତି, ଇଏ ଶୋଷିତ ଜାତି ନୁହଁ। ତେଣୁ ଆଜି ସମସ୍ତଙ୍କୁ ଆଜି ସଂଗଠନ କରିବାର ଉଦ୍ଦେଶ୍ୟ ଯେ ଆମେ ଆପଣମାନେ ସମସ୍ତେ ଉପଲବ୍ଧି କରିଛନ୍ତି ଯେ କେବଳ ଯାଦବ ଜାତିକି ଛାଡ଼ିଲେ ଆଉ କୌଣସି ଜାତିର ସାଂଗଠନିକ ଦକ୍ଷତା ନାହିଁ ବା ସଂଗଠନ ନାହିଁ। କେବଳ ରାଜନୀତିକ ସ୍ତରରେ ତାଙ୍କର ସଂଗଠନ ରହିଛି, ନହେଲେ ଯାଦବମାନଙ୍କର ସଂଗଠନ ରହିଛି, ଆଉ କାହାର ନାହିଁ। ଆଜି ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ ଆମେ ସରକାର ସହିତ ଲଢ଼େଇ କରୁଛୁ, କିନ୍ତୁ ପରିସ୍ଥିତିରେ ପଡ଼ି ଯେତେବେଳେ ଆମେ 100 ବର୍ଷ ତଳକୁ ଫେରିବା, ଯେତେବେଳେ ଯାହା ପାଖରେ ଅଧିକା ଗାଈ ଥିଲା, ଯାହା ପାଖରେ ଅଧିକ ଦୁଧ ଦହି ଲଡ଼ୁ ଥିଲା, ସେ ସେତେବେଳେ ଅଧିକ ବଡ଼ ଲୋକ ଥିଲା, ତା ପାଖରେ ଅଧିକା ପ୍ରତିପତ୍ତି ଥିଲା। କିନ୍ତୁ ସେ ଆଜି ପରିବର୍ତ୍ତିତ ଅପଧ୍ୱଂସ ହେଇଛି। ଯାହା ପାଖରେ ଯେତେ ଗାଈ ରହିଛି ସେ ସେତେ ଦରିଦ୍ର ସ୍ତରକୁ ପଳେଇ ଯାଇଛି। ଏବଂ କାହା ପାଖରେ କ'ଣ ଅଛି, ଆପଣମାନେ କେମିତି ଉପରକୁ ଯାଇଛି କଥା ଭଲ ଭାବେ ଉପଲବ୍ଧି କରିବେ।
ତେଣୁ ଆମର ଲକ୍ଷ୍ୟ ଯେ ଆମେ ପ୍ରଥମେ ସମସ୍ତେ ସଂଗଠିତ ହେବା, ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ସାମିଲ କରିବା। ଆମର କୌଣସି ଗୋଟିଏ ପିଲା ଯେ ଅଶିକ୍ଷିତ ଆମେ ରଖିବାକୁ ଦେବା ନାହିଁ। ଆମର ଲକ୍ଷ୍ୟ ହେଉଛି ସେଇଆ, ଆମେ ସମସ୍ତଙ୍କୁ ଶିକ୍ଷିତ କରିବା। ଯଦି ସମସ୍ତଙ୍କୁ ଶିକ୍ଷିତ କରିବା, ତାହେଲେ ସମାଜର ମୁଖ୍ୟ ସ୍ରୋତରେ ଆମେ ନିଶ୍ଚିତ ଭାବରେ ସାମିଲ ହେଇପାରିବା। ଦ୍ୱିତୀୟ କଥା ହେଉଛି ଯେ ଆମେ ଅର୍ଥନୈତିକ ସ୍ଥିତି, ଯେ ଆମେ ଆମ ଅର୍ଥନୈତିକ ସ୍ଥିତି କିଭଳି ଦୁର୍ବଳ ହେଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଯଦି କେବଳ ଏଇ କ୍ଷୀର ବେପାର କରିବା, ମୁଁ ସବୁବେଳେ କହେ ଆମ ରକ୍ତର ବିକଳ୍ପ ନାହିଁ କି କ୍ଷୀରର ବିକଳ୍ପ ନାହିଁ। ଯେତେବେଳେ ଗୋଟିଏ ଲୋକ ରୋଗ ଶଯ୍ୟାରେ ପଡ଼ୁ ବା ଛୋଟ ଛୁଆ ଜନ୍ମ ହଉ, ତାର ସେତେବେଳେ କ୍ଷୀରର ଆବଶ୍ୟକତା ଅଛି। ତେଣୁ ସେ କ୍ଷୀରକୁ ଉତ୍ପାଦନ କରନ୍ତୁ ଏଇ ଯାଦବ ମାନେ। ଯେ ଆମେ ଖାଲି ଗୋପାଳନ କଲେ ଯେ ଆମେ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ନାହିଁ, ଆମ ପିଲାକୁ ଶିକ୍ଷିତ କରିବାକୁ ପଡ଼ିବ ଏବଂ ଆଦର୍ଶ ସ୍ଥିତିରେ ଏ କଥାକୁ ଆମେ ପାଳନ କଲେ ଆମ ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ବଢ଼ିବ। ତୃତୀୟ କଥା ହେଉଛି ରାଜନୈତିକ ସ୍ଥିତି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଓଡ଼ିଶାରେ ଯେଉଁମାନଙ୍କ 5% ସଂଖ୍ୟା ଯେଉଁ ଜାତିର, ସେମାନେ ଆଜି ନେତୃତ୍ୱ ନେଉଛନ୍ତି। କିନ୍ତୁ ଆମର ଦୁଃଖର ବିଷୟ, ଆମର ସଂଖ୍ୟା ହେଉଛି 18%। ଆମେ ନେତୃତ୍ୱ ନେଇପାରୁନୁ 2-3ଟି ବିଧାୟକ। ଯଦି ଆମେ କାଲକୁଲେସନ ଭାବରେ ହିସାବ କରିବା, ଆମର 45ରୁ 50 ବିଧାୟକ ଆମର ମିନିମମ୍ ଓଡ଼ିଶାରେ ପଡ଼ିବା କଥା, କିନ୍ତୁ 2-3 ଜଣ ତାକୁ ଆମକୁ ମଧ୍ୟ କରାଇବାକୁ ପଡ଼ୁନାହିଁ। ଆମେ ସଂଗଠନ କରୁଛୁ ଏଇଥିପାଇଁ ଯେ ଯୁବକମାନେ ଆମକୁ ସାମିଲ ହୁଅନ୍ତୁ, ନେତୃତ୍ୱ ନେବା ଶିଖନ୍ତୁ, କଥା କହିବା ଶିଖନ୍ତୁ। ଇଏ କୌଣସି ରାଜନୈତିକ ସଂଗଠନ ନୁହଁ, ଏ ସାମାଜିକ ସଂଗଠନ, ଆମ ଜାତିର ସଂଗଠନ। ଆମ ପାଖରେ ଯଦି ନେତୃତ୍ୱ ନେବେ, ବକ୍ତବ୍ୟ ଦେବାର ଅଭ୍ୟାସ କରିବେ, ତାହେଲେ ଏଇ ମଞ୍ଚରେ ବସିଥିବା ନେତୃତ୍ୱ ଭଳି ଆପଣମାନେ ମଧ୍ୟ ଦିଗ୍ଦର୍ଶନ ଲାଭ କରିବେ। ଆମ ଲକ୍ଷ୍ୟ ସେଠି ଏଠି କେହି ନେବାର ନାହିଁ, କିଛି ଦେବାର ନାହିଁ। ଏବଂ ଚତୁର୍ଥ କଥା ହେଉଛି ସାମାଜିକ ସ୍ଥିତି ବା ଆମକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପଡ଼ିବ। ଆମେ ଯଦି ଏଇ ତିନିଟା କ୍ଷେତ୍ରରେ ସୁଦୃଢ଼ ହେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବା। ଆଗାମୀ ଦିନରେ ଏଇ ଯାଦବ ମାନେ ଓଡ଼ିଶାର ନେତୃତ୍ୱ ନେବେ, ସାରା ଭାରତବର୍ଷର ନେତୃତ୍ୱ ନେବେ। ତେଣୁ ବନ୍ଧୁଗଣ, ଆମେ ଯେତେବେଳେ ଆମ ନେତୃମଣ୍ଡଳୀ ଡାକରା ଦିଅନ୍ତି, ସେତିକିବେଳେ ଆମେ ଚିନ୍ତା କରିବା କଥା ଯେ ଆମେ ସମୟ ଯଦି ଦୁଇଥର ଦଉ, ଯେ ଯାଦବ ସମୟ 2 ଘଣ୍ଟା ସମୟ ଦଉ, ତାହେଲେ ଆଜି ସାରା ଓଡ଼ିଶାର ଜାଣିବେ ଲୋକ ଯେ କଟକ ଜିଲ୍ଲାରେ ଯାଦବ ମାନେ ଏକାଠି ହୋଇଛନ୍ତି, 2024ରେ ନିର୍ବାଚନ ଅଛି। କୌଣସି ଜାତିର ଡାକରାରେ ଏତେ ଲୋକ ଆସନ୍ତି ନାହିଁ, ସମ୍ମିଳନୀ କରିବାର ସୁଯୋଗ ମଧ୍ୟ ନାହିଁ। ତେଣୁ ଆମେ ସରକାରକୁ ହଲେଇବାର ଦକ୍ଷତା ଆମ ପାଖରେ ଅଛି। ଆପଣମାନେ ଦେଖିଛନ୍ତି, ଯେତେବେଳେ ଆମ ଜାତିର କୌଣସି ଦାବି ପ୍ରସ୍ଥାପନ କରିବାକୁ ପଡ଼େ, ସେତେବେଳେ ଏ ଜାତିମାନେ ସମସ୍ତେ ଏକାଠି ହେଇଯାଆନ୍ତି, ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କେବେ ପଛେଇ ନାହାନ୍ତି। ତେଣୁ ଆଜି ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ଆପଣମାନେ ଦଳ ଗତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବାକୁ ପଡ଼ିବ, ସରକାର ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ଆମ ହକକୁ ଆମକୁ ଛଡ଼େଇ ଆଣିବାକୁ ପଡ଼ିବ। ଆମ ପିଲାକୁ ଆମେ ଆଗକୁ ଛାଡ଼ିବା, ଶିକ୍ଷିତ କରିବା, ସମ୍ବଳ କରିବା ଏବଂ ତାକୁ ନେତୃତ୍ୱ ଦେବା, ଏଇଟା ହେଉଛି ଆମ ସଂଗଠନର ମୂଳ ଲକ୍ଷ୍ୟ। ଆଉ ଗୋଟେ କଥା ବନ୍ଧୁମାନେ ଆପଣମାନଙ୍କୁ କହିବି ଯେ ଆମେ 5 ତାରିଖ ଦିନ ଗୋଟେ blood donation, mega blood donation camp କରୁଛେ। ଏଇଟା ଆଜି ନୁହଁ, ଅନେକ ଦିନରୁ ଆମେ କାର୍ଯ୍ୟକ୍ରମ କରୁଛୁ। ଆପଣମାନେ ଦେଖିବେ, କେବଳ ରାଜନୈତିକ ଦଳ ସରକାରୀ ପଇସାରେ କିମ୍ବା ବିଭିନ୍ନ ସଂଗଠନ ତାଙ୍କ ନିଜସ୍ୱ ସରକାରୀ ପଇସାରେ ସେମାନେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, କିନ୍ତୁ ଆମେ ଆମ ନିଜ ପଇସାରେ ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରି ଶହ ଶହ ବ୍ଲଡ, ହଜାର ହଜାର ସଂଖ୍ୟାରେ ବ୍ଲଡ ସଂଗ୍ରହ କରି ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ। ଆପଣଙ୍କ ଦଳ ରାଜନୈତିକ ବିନା ରାଜନୈତିକ ସହଯୋଗରେ ଆମେ ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମକୁ କରିପାରିବୁ। ଆମେ ମଧ୍ୟ ଆଜି ସମସ୍ତଙ୍କୁ କହିବାକୁ ଚାହେଁ, ଯେତେବେଳେ ଗୁରୁଜନ ମା ମାଉସୀ ଯୁବକମାନଙ୍କୁ, ଯେ ଇଏ ହେଉଛି ପାରିବାରିକ ସଂଗଠନ, କୌଣସି ରାଜନୈତିକ ବାପ ପୁଅ ଯିବା, ଆମକୁ ବାପା ଅଛି ପୁଅ ଯିବ ତ ଥୋଡ଼େ ମିଳିବ। ଯଦି ଗାଁ ମିଟିଂକୁ ଯିବା, ବାପ ପୁଅ ଭାଇ ଅଛନ୍ତି ବୋଧେ ଆଉ କିଛି ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି। କିନ୍ତୁ ଇଏ ହେଉଛି ପାରିବାରିକ ସଂଗଠନ, ଏଠି କିଛି ନେବାର ନାହିଁ, କିଛି ଦେବାର ମଧ୍ୟ ନାହିଁ। ଅଛି ଯୋଉ ମହାପୁରୁଷମାନେ 100 ବର୍ଷ ତଳୁ ଏଇ ସଂଗଠନକୁ ବଞ୍ଚାଇ ରଖିଛନ୍ତି, ସୁଦୃଢ଼ କରିଛନ୍ତି, ଆମେ ତାକୁ ପାଣି ଦେଇ ପୁଣି ଏଇ ଜାତିକୁ ଆଗକୁ ନେବା, ଏଇ ଜାତି ନନ୍ଦିଘୋଷକୁ ପୁଣି ଆଗକୁ ନେବା। ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଭାଇମାନେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପିଲାମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଗୋଟେ ଆମ ଘର ପାଖର ଲୋକ ଅବହେଳିତ ଅବସ୍ଥାରେ ଅଛି, ଆମେ ତାକୁ କୌଣସି ପ୍ରକାର ତିନି ବାଲା କୋଠା ଯିଏ କରିଛି ତା ପାଖରେ ଗୋଟେ ଝୁପୁଡ଼ି ଘର ରହିଯାଇଛି, ତାକୁ ଆମେ ସମାଜରେ ଆମର ମୁଖ୍ୟ ଲକ୍ଷ୍ୟ ରହିବ, ଆମେ ସମାଜର ମୁଖ୍ୟ ସ୍ରୋତରେ ତାକୁ ସାମିଲ କରିବା, ତାହେଲେ ଆମେ ଜାତିକି ଆଗକୁ ନେବାରେ ସକ୍ରିୟ ହେଇପାରିବା। ଏବଂ ରାଜନୈତିକ ସ୍ଥିତି, ଆମେ ପ୍ରଥମରୁ ପିଲାକୁ ନେତୃତ୍ୱ ଦେବା ଶିଖାଇବା। ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯଦି ଆମେ ତାକୁ ନେତୃତ୍ୱ ଏବେଠାରୁ ଶିଖେଇବା, ଆଉ 10 ବର୍ଷ ପରେ ଆମେ ଯେଉଁ ଚିନ୍ତା କରିଛେ ଯେ ଓଡ଼ିଶାରେ ଦେଖିବେ ଆମର 18% ସଂଖ୍ୟା, ଆମର ନିଶ୍ଚିତ ଭାବରେ 40 ଜଣ କି 50 ଜଣ ବିଧାୟକ ହେଇଥିବେ, 5 ଜଣ ସାଂସଦ ହେଇଥିବେ। ଏଇ ହେଉଛି ଆମର ଲକ୍ଷ୍ୟ, ଏଇ ହେଉଛି ଆମର ସଂକଳ୍ପ। ବନ୍ଧୁଗଣ, ଏତିକି କହି କିଛି କହିବିନି। ଆପଣଙ୍କୁ ବହୁ ସଂଖ୍ୟାରେ ଯୋଗ ଦେଇ କିଭଳି ଭାବରେ ଆଗକୁ ଏ ସଂଗଠନ ଆଗକୁ ଯିବ, ସେଇଥିପାଇଁ ସମସ୍ତଙ୍କର ସହଯୋଗ କାମନା କରି ମୁଁ ମୋର ବକ୍ତବ୍ୟ ରଖିବି। ମୁଁ ମୋ ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଶତବାର କୃତଜ୍ଞତାର ସହିତ ଅଭିନନ୍ଦନ ଜଣାଇବି। ଆଶା ରଖିବି ଆଜି ଏଇଠୁ ଗଲା ପରେ ଆମେ ଚିନ୍ତା କରିବା ଯେ ଆମେ କେବଳ ଆମ ପାଇଁ କରୁଛେ, ଆମେ କାହା ପାଇଁ କରୁନେ। ଆମ ଜାତିର ଥିବା ଲୋକମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଂକଳ୍ପ ନେବା ଏବଂ ଆମ ପିଲାଙ୍କୁ ଆଗକୁ ଆଣିବା, ବକ୍ତବ୍ୟ ଶିଖାଇବା, ଏହି ନେତୃମଣ୍ଡଳୀଙ୍କ ପରି ନେତା ହେବା ପାଇଁ ଆହ୍ୱାନ କରି ମୋର ବକ୍ତବ୍ୟ। ଜୟ ଯାଦବ, ଜୟ ମାଧବ।
ଜାତିର ଆରାଧ୍ୟ ଦେବତା ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଏବଂ ବୃଷଭାନୁ ନନ୍ଦିନୀ ରାଧାରାଣୀ ଯେ ପ୍ରତିମା ସ୍ୱରୂପରେ ଆମ ଗହଳିରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ଶତକୋଟି ପ୍ରଣାମ। ତତ୍ପରେ ମଞ୍ଚାସୀନ ଅତିଥି ମାନଙ୍କୁ ମୋର ଯୋଡ଼ହସ୍ତର ନମସ୍କାର ଏବଂ ସମ୍ମୁଖରେ ଥିବା ବୟସ୍କ ବନ୍ଧୁ, ଜାତିପ୍ରେମୀ ଏବଂ ପ୍ରତ୍ୟେକ ରାଜ୍ୟରୁ ଆସିଥିବା, ପ୍ରତ୍ୟେକ ବ୍ଲକରୁ ଆସିଥିବା ସମସ୍ତ ନେତୃବୃନ୍ଦଙ୍କୁ।
ବାକି ବ୍ଲକର ସରପଞ୍ଚ ଆମ ଆତତାଳ ମଉସା, ସଂଗଠନକୁ ଜାରି ରଖିବାକୁ ପଡ଼ିବ। ଆମେ ଏଠାରେ ଏକତ୍ରିତ ହେବା ଅର୍ଥ ଯେ ଆମର ଯାଦବ ସମାଜକୁ ଆଗକୁ ନେବା। ଆଜି ମୁଁ ଦେଖୁଛି ମଞ୍ଚରେ ବସିକି ଯେଉଁ ମାଆଙ୍କର ବୟସ 70-75 ହେବ, ଆଜି ସଭାରେ ବହୁତ ମହିଳାମାନେ ଯୋଗ ଦେଇଛନ୍ତି। ଯାହା ଜାତିଭିତ୍ତି ତାଙ୍କର ଅଛି, ଆମ ଯାଦବ ସମାଜ ତରଫରୁ ତାଙ୍କ ପାଇଁ ଗୋଟେ ତାଳି ହଉ। ସେତିକି ନିଜ ଜାତି ପ୍ରତି ନଥିଲେ, ପ୍ରେମ ଭରା ନଥିଲେ କେହି ଆସନ୍ତିନି। ମୁଁ ଗୋଟେ କଥା କହିବି, ଖରାପ ହଉ କି ଭଲ ହଉ, କିନ୍ତୁ ଏବେ କିଛି ବିଚ୍ଛିନ୍ନତାବାଦୀ ଯେଉଁମାନେ କି 1924 ମସିହାରେ ଭାରତ ସ୍ୱାଧୀନ ହେବା ପୂର୍ବରୁ ଆମର ସାରା ଭାରତବର୍ଷୀୟ ଯାଦବ ସମାଜ ଅଛି। ଏଇ 22 ମସିହାରେ କିଛି ବିଚ୍ଛିନ୍ନତାବାଦୀ ସମାଜକୁ ଦିଗ୍ଦର୍ଶନ ତାଙ୍କର କିଛି ନଥିବା ଅଲଗା ବାଟରେ ନେବା ପାଇଁ, ଆରେ ଭାଇ, ଆମେ ଗୋପାଳ, ଆମେ ବେହେରା, ଆମେ ଖିଲାର, ଆମେ ରାଉତ, ଆମର ବିଭିନ୍ନ ପ୍ରକାର ଜାତି ଅଛି, କିନ୍ତୁ ଆମେ ତ ଗୋପାଳ ଆମେ ଜାଣିଛୁ, କିନ୍ତୁ ସର୍ବଭାରତୀୟ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ହଉଛେ ଯାଦବ। ଆମେମାନେ ଏକାଠି ନହେଲେ କିଛି କରିପାରିବେନି। ମୋର କହିବାର ଅର୍ଥ ହେଉଛି, ଗତ ବିଗତ ଦିନରେ ବିହାର ସରକାର ଯେଉଁ ଜନଗଣନା କଲେ, ଆମର ଯାଦବମାନଙ୍କ ସଂଖ୍ୟା 14%, କିନ୍ତୁ ପଛୁଆ ବର୍ଗଙ୍କ ସଂଖ୍ୟା 63%। ସେଠି ବିହାରରେ ଆମର ଯାଦବମାନେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ସାରା ବିହାରକୁ ଶାସନ କରୁଛନ୍ତି। ଆଉ ଗୋଟେ ସ୍ୱଳ୍ପ କଥା କହିବି, ମଧ୍ୟପ୍ରଦେଶ କଥା। ବର୍ତ୍ତମାନ ମଧ୍ୟପ୍ରଦେଶର ସ୍ଥିତି, ଯାଦବମାନଙ୍କର ଭୋଟ ଯୋଉଆଡ଼େ ଯିବ ସେ ସରକାର କରିବ। କର୍ଣ୍ଣାଟକରେ ମୁସଲିମମାନଙ୍କର ସଂଖ୍ୟା କେତେ? ସିଏ ବିଜେପି ସରକାରଙ୍କଠୁ ଭାଙ୍ଗିଦେଲେ। ତେଣୁ ଆମେମାନେ ସମୟ ଆସିଛି ଏକାଠି ହେବା। ଆମର ପ୍ରଦୀପ ଭାଇ ହେଇକା ଯୋଉ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ହେବା କଥା, ଯୋଉ ସ୍କୁଲ ମାନଙ୍କରେ ମାଷ୍ଟରମାନଙ୍କୁ ବସେଇ ଦେଇ କିଛି ଲୋକ ଜାଣିପାରିଲେନି, ସେଟା ଘର ଘର ବୁଲିକି କରିବା କଥା। ଓଡ଼ିଶାରେ କେତେ ସଂଖ୍ୟାରେ ପଛୁଆ ବର୍ଗ ଅଛନ୍ତି, ସେଥି ମଧ୍ୟରୁ ପଛୁଆ ବର୍ଗ ହିସାବରେ ଯାଦବ ଭାଇମାନେ କେତେ ଅଛନ୍ତି, ଏ କଥାଟା ନ କରିକି ଗୋଟେ ଅନ୍ଧବିଶ୍ୱାସ କରିକି ଭିତରେ ଅକୁହା କଥାଟା ରଖିଦେଲେ, ସତ କଥାଟାକୁ ପରିପ୍ରକାଶ କଲେ ନାହିଁ। ତେଣୁ ମୁଁ ପ୍ରଦୀପ ଭାଇଙ୍କୁ ଅନୁରୋଧ କରୁଛି, ଆମ ଯାଦବ ସମାଜର ମୁରବୀମାନଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଆମ ସଂଖ୍ୟାଟା ଓଡ଼ିଶାରେ କେତେ ପର୍ଟିକୁଲାର ଅଛି ତାକୁ ଆମେ ଜାଣିବା ଦରକାର। କିନ୍ତୁ ଯୋଉ ବର୍ତ୍ତମାନ ଏବେ କିଛି କେନ୍ଦ୍ରାପଡ଼ା ଲୋକ କିଛି ଆସିଛନ୍ତି, କିଛିଟା ଲୋକ ସେଥିରେ ସିଏ କହୁଛନ୍ତି ଆମେ ଗୋପାଳମାନଙ୍କୁ ଏକତ୍ରିତ କରିବା, ସାମାଜିକ ସୁରକ୍ଷା ଦେବା, ଅର୍ଥନୈତିକ ସୁରକ୍ଷା ଦେବା, ତାଙ୍କୁ ରାଜନୈତିକ ସୁରକ୍ଷା ଦେବା। ତା ମାନେ ଓଡ଼ିଶାରେ ଯାଦବ ଭାଇମାନଙ୍କର କିଛି ମିଟିଂ ହେଇନଥିଲା, ଯାଦବ ମାନେ ସଂଗଠିତ ହେଇନଥିଲେ। ସେମାନେ ଆସିକି ବର୍ତ୍ତମାନ ଉତ୍କଳ ଗୋପାଳ ସମାଜ ନାଁରେ ଗୋଟେ ସଂଗଠନ କରୁଛନ୍ତି, ରେଜିଷ୍ଟ୍ରେସନ ବାହାର କରୁଛନ୍ତି, ଆପଣମାନେ ଜାଣିବେ। କିନ୍ତୁ ଆମେ ଦେଖୁଛୁ ଆଠଗଡ଼ ଭିତରେ ଏଇ ଆଠଦଳ ମଉସା ଅଛନ୍ତି, ଖରାପ ଭାବିବେନି, ସେ ଗୋଷ୍ଠୀ ଆସିକି ଗୋଟା ଗୋଟା କଣ ବେକରେ ଗଳେଇ ଦଉଛନ୍ତି ମୋ ନାଁ ଦେଖିକି ଉପସଭାପତି। ଆମେ ହେଲା ଦେଖିନଥିଲୁ ବୋଧେ। ଆମେ ବହୁତ ଷ୍ଟ୍ରଗଲ କରିଛୁ, ଯୋଉଠି ଆମ ଗୋପାଳ ଲୋକଙ୍କୁ, ଆମ ଯାଦବ ଲୋକଙ୍କୁ ଅତ୍ୟାଚାର ଶୋଷଣ କରାଯାଇଛି, ମାଡ଼ ଖାଇଛୁ, ମାଡ଼ ଦେଇଛୁ। ଯୋଉ ମନ୍ତ୍ରୀକୁ।
କରୁଛୁ ଆମର ମନ୍ତ୍ରୀ, କୃଷି ମନ୍ତ୍ରୀକୁ ପ୍ରତ୍ୟେକ ଲଉଡ଼ି ବେଳେ ଜୟ ଯାଦବ ନାରା ଦେବେ, ସିଏ ଦଉଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଏତେ ଯୁବକମାନେ ଅଛନ୍ତି, ଯୋଉ ଉତ୍କଳ ଗୋପାଳ ସମାଜ ନାଁରେ ସିଏ ଆମର ଉତ୍କଳ ଯାଦବ ସମାଜ, ଅଲ୍ ଇଣ୍ଡିଆ ଭାରତୀୟ ଯାଦବ ମହାସଭା ଅଛି, ଲୋକମାନଙ୍କ ମନରେ ଯୋଉ ଜାତି ଭିତରେ ଘୃଣାଭାବ କରୁଛନ୍ତି, ଜାତି ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ଆମେ ସମସ୍ତେ ଏକାଠି ହେବା। ଆମର 1924 ମସିହାରୁ ଯୋଉ ଯାଦବ ସମାଜ ଗଢ଼ି ଉଠିଛି, ତାକୁ ଆମେ ସମସ୍ତେ ଆହୁରି ସଂଗଠିତ କରିବା। ଆସନ୍ତା 5 ତାରିଖରେ 250 ବଦଳରେ 500 ୟୁନିଟରୁ ଅଧିକା ରକ୍ତ ଆମେ ଦାନ କରିବା। ରକ୍ତଦାନ ମହାଦାନ, ଆମର କଟକ ଡିଷ୍ଟ୍ରିକ୍ଟରେ ଇତିହାସ ସୃଷ୍ଟି କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମାଧବ। ଶୁଭିଲାନି, ତାମାନେ ଯାଦବ ଲୋକ ନାରା ଶୁଭିଲାନି। ଜୟ ମାଧବ।
ଆଠଗଡ଼ ଗୋଟେ ସକ୍ରିୟ ମହୋଦୟ ହରମୋହନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ନିକଟକୁ ଆସିବା ପାଇଁ। ସେ ମଞ୍ଚ ଉପରକୁ ଆସିବା ପାଇଁ। କାର୍ଯ୍ୟକାରୀ କଟକ ସଦର ଯାଦବ ମହାସଭାର ଯିଏ ଯୁବ କାର୍ଯ୍ୟକାରୀ ସଭାପତି ଥିଲେ, ବର୍ତ୍ତମାନ ସେ କଟକ ସଦରର ମେନ୍ ବଡିର କାର୍ଯ୍ୟକାରୀ ସଭାପତି ଭାବରେ ତାଙ୍କୁ ଚୟନ କରାଯାଇଛି। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଯୁବ ଦାୟିତ୍ୱ କଟକ ସଦର ଯାଦବ ମହାସଭାର ଅର୍ଣ୍ଣବ ବେହେରାକୁ ଆମେ ଦାୟିତ୍ୱ ଦେଇଛୁ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଅର୍ଣ୍ଣବ ବେହେରା, ଅର୍ଣ୍ଣବ ପରିଡ଼ା ଆମ କଟକ ସଦର ଯାଦବ ମହାସଭାର ଯୁବ ସଭାପତି ଭାବେ ଯୋଉ ଦାୟିତ୍ୱ ଆଗରୁ ଜନାର୍ଦ୍ଦନ ପରିଡ଼ା ନେଇଥିଲେ, ତାକୁ ବର୍ତ୍ତମାନ ଅର୍ଣ୍ଣବ ବେହେରା ନେଉଛନ୍ତି। ସମ୍ପାଦକ ଭାବେ ସଂଗ୍ରାମ ବେହେରାକୁ ଆମେ ଦାୟିତ୍ୱ ଦେଇଛୁ। ସଂଗ୍ରାମ ବେହେରା ଯଦି ଉପସ୍ଥିତ।
ପୁଣି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍, ସେଦିନ ପୁଣି ବ୍ଲଡ ଡୋନେସନ କ୍ୟାମ୍ପ। ମୁଁ ସେଦିନ 10:30 ବେଳୁ ଆସିକି ଖାଲି ମୁହଁ ମାରିକି ଚାଲିଯିବି। ଧନ୍ୟବାଦ। ଆଉ ବ୍ଲଡ ଡୋନେସନ କ୍ୟାମ୍ପରେ ମଧ୍ୟ ସମସ୍ତଙ୍କର ଯେମିତି ସହଯୋଗ ରହିବ। ଧନ୍ୟବାଦ।
ଫାଙ୍କାକୁ ପଳେଇ ଆସ, ଫାଙ୍କାକୁ ପଳେଇ ଆସ, ଆଗକୁ ଚାଲି ଫାଙ୍କା ନାହିଁ। କାଟି
ମୁଁ ନିଆଳି ବ୍ଲକ ସଭାପତି ଗୋପାଳ ଦାସ ପଣ୍ଡା, କଟକ ଜିଲ୍ଲାର ଉପସଭାପତି ଅଛି। ଆମ ଘର ବାହାରେ।
ଏଇ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ଭିତରେ ଆପଣ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁ ହେଉଥିଲା, ଆମ କଟକ ଜିଲ୍ଲାର କିଛି ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ନୂତନ କର୍ମକର୍ତ୍ତା ସ୍ଥିର କରିବା ପାଇଁକି ଆଜିର ଏଇ କାର୍ଯ୍ୟକ୍ରମ। ତାପରେ ଆମର ଯେଉଁ ରକ୍ତଦାନ ଶିବିର, ସେ ବାବଦରେ ଟିକେ କାର୍ଯ୍ୟକ୍ରମ ଥିଲା। ଭାଇ ଲୋକମାନଙ୍କୁ ସବୁ ସୂଚୀତ ଦେବା ପାଇଁକି ଡକା ହେଇଥିଲା।
ଧନ୍ୟବାଦ ଆଜ୍ଞା। ଆପଣ କୋଉଠୁ ଆସିଥିଲେ?
ଆମ ଘର ଆଜ୍ଞା ଟାଙ୍ଗି ଚୌଦ୍ୱାର ଭିତରେ ଶାଳଗାଁ ପଞ୍ଚାୟତ, ଗ୍ରାମ ହେଉଛି ନେଳିଆ।
ଆଜି ଯୋଉ କାର୍ଯ୍ୟକ୍ରମ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଯାଦବ ମହାସଭାର ମିଟିଂ ଥିଲା, ଏ ଜାତିର ମାନ୍ୟତା, ଏ ଜାତି ଏ ବଂଶର କୌଳିକ ବୃତ୍ତି ଅନୁଯାୟୀ ଆଜି ଯଶୋଦା ଗାର୍ଡ଼େନରେ ଯେଉଁ ମିଟିଂ ହେଉଥିଲା, ବହୁତ ଭଲ ସମାରୋହରେ ମିଟିଂଟା ହେଇଛି।
ମିଟିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମିଟିଂ ଥିଲା ଏ ଜାତିର ଯାଦବ ଗୌରବ, ଜାତିର ଗୌରବ ରଖିବା ପାଇଁ ଆଜି ଯାଦବ ବନ୍ଧୁମାନେ ସମସ୍ତ ମହାମିଳନ ସଦୃଶ୍ୟ ପାଳନ କରିବା ପାଇଁ ଆମେ ସମସ୍ତେ ଏକାଗ୍ରତା ହୋଇ ଜାତିର ଉନ୍ନତି, ଏ ବଂଶର ଉନ୍ନତି ପାଇଁ ସମସ୍ତେ ଆଲୋଚନା କରୁଥିଲେ।
ଆପଣ ହେଉଛନ୍ତି ଗୋପାଳ।
ଆଜ୍ଞା।
ଆପଣ ଗୋପାଳ, ଯେହେତୁ ଆପଣଙ୍କର ବିଭିନ୍ନ ସମୟରେ ଗୋପାଳଙ୍କର ଓଗାଳ ଗୀତ ଥାଏ, କ'ଣ ଜାଣିଛନ୍ତି ଗୋଟେ କହିଲେ?
ଗୋପାଳଙ୍କର ଓଗାଳ ଥାଏ।
ଆଜ୍ଞା।
ଆସ କିଏ ସେ ଖେଳିବ ହୋ ଭାଇ ତ୍ରିଭଙ୍ଗୀ ଲଉଡ଼ି ଖେଳ, ଦିନେ ଏହି ଖେଳ ଶିକ୍ଷା ହୋଇଥିଲା ଗୋବର୍ଦ୍ଧନ ଗିରି ତଳ। ଦିନେ ଗୋପେ ନନ୍ଦ ଇନ୍ଦ୍ର ପୂଜା କଲେ, ପୂଜା ଭାଙ୍ଗେ ନନ୍ଦବାଳ, ପୂଜା ଭଗ୍ନ ଦେଖି ସ୍ୱର୍ଗେ ସୁରପତି କୋପେ ବରସିଲେ ଶିଳ। ବଜ୍ରବୃଷ୍ଟି କରିବା ସମୟରେ ଶିଳାବୃଷ୍ଟି ଦେଖି ପ୍ରଭୁ ଚକାଆଖି ଆବରି ଗୋପୀ ଗୋପାଳ, ସେଇଠାରେ ଏହି ଖେଳ ଶିଖାଇଲେ ବଳଦେବ କାମପାଳ। ତେଣୁ
ଧନ୍ୟବାଦ। ଆଜିର ଏହି ଯାଦବ ସମ୍ମିଳନୀରେ ଆମ ସହିତ ଜଣେ ବରିଷ୍ଠ ନେତୃତ୍ୱ ଅଛନ୍ତି, ସିଧାସଳଖ କଥା ହେବା କ'ଣ ଥିଲା ଆଜିର କାର୍ଯ୍ୟକ୍ରମ। ଆଜ୍ଞା, ଆପଣ ସଂଘର୍ଷକୁ ସ୍ୱାଗତ କରୁଛି, ଆପଣ ପରିଚୟ ଦେବେ।
କଣ୍ଟାପଡ଼ା ବ୍ଲକର ମୁଁ ଏ ଯାଦବ ମହାସଂଘର ସଭାପତି ଭାବରେ ନିର୍ବାଚିତ ହେଇକି କାର୍ଯ୍ୟକାଳ ଚଲାଉଛି ଏବଂ ଆମର ଯେଉଁ ଯାଦବ ଭାଇମାନେ ଯେଉଁ ପ୍ରକାର ସମାଜ ଭିତରେ ଯେଉଁ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଦୁର୍ବଳତା ରହୁଥିଲା, ତାଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଥିଲା, ତେଣୁ ଏ ଯାଦବ ମହାସଂଘ ମାଧ୍ୟମରେ ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ଆମର ସୁଭାଷ ଚନ୍ଦ୍ର ବେହେରା, ପ୍ରଦୀପ ବେହେରା, ବର୍ତ୍ତମାନ ଯୁବ ନେତୃତ୍ୱ ନେଉଛନ୍ତି ଇଞ୍ଜିନିୟର ପ୍ରଦୀପ ବେହେରା, ଏଇମାନଙ୍କ ପ୍ରରୋଚନାରେ, ସାହାଯ୍ୟରେ ବର୍ତ୍ତମାନ ସଂଗଠନଟି ସୁଦୃଢ଼ ହେବାକୁ ଲାଗିଛି। ଆଉ ଅତୀତରେ ଯେଉଁଭଳି ଭାବରେ ସେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା, ଦୁର୍ବଳ ଅବସ୍ଥାରେ ସଂଗଠନ ରହିଥିଲା, ବର୍ତ୍ତମାନ ସେ ସବଳ ଅବସ୍ଥାରେ ରହିଛି। ଏବଂ ଏହି ମାଧ୍ୟମରେ ରକ୍ତଦାନ ଶିବିର ବାରମ୍ବାର ମଧ୍ୟ ଆମର କରାଯାଇକି ଏ ଯାଦବ ମହାସଂଘ ତରଫରୁ ଲୋକମାନଙ୍କ ପାଇଁକି ରକ୍ତଦାନ କରାଯାଉଛି। ଜାତିରେ ଯେଉଁ ପ୍ରକାର ଅଶିକ୍ଷିତ, ଯେଉଁ ପାଠ ଅଧା ପାଠ ପଢ଼ିକି ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ପାଠପଢ଼ା ଯିବ, ବ୍ୟବସ୍ଥା କରାଯିବ, ସେଥିପାଇଁକି ସେ ବାବଦରୁ ଆମର ସଂଘ ମାଧ୍ୟମରେ, ଯାଦବ ମହାସଂଘ ମାଧ୍ୟମରେ ସାହାଯ୍ୟ ସହାନୁଭୂତି ତାଙ୍କୁ କରାଯାଉଛି। କାହାର ଯଦି କୌଣସି ପ୍ରକାର ବିବାହ ଉତ୍ସବ, ପୁଅ ଝିଅର କୌଣସି ପ୍ରକାର ଗରିବ ଦାରିଦ୍ର୍ୟ ସୀମାରେଖା ତଳେ ରହି ସେମାନେ ପାରୁନାହାନ୍ତି, ସେମାନଙ୍କ ପାଇଁ ସହଯୋଗ ଇତ୍ୟାଦି କରାଯାଉଛି। ଏହି ସଂଗଠନର, ଏ ଯାଦବ ମହାସଂଘର କାର୍ଯ୍ୟ ହେଉଛି କେବଳ ଜାତି ପାଇଁ, ଜାତି ଉଦ୍ଦେଶ୍ୟରେ ଇଏ ପ୍ରଣୀତ, ଜାତି ଉଦ୍ଦେଶ୍ୟରେ ଇଏ ଗଢ଼ାଯାଇଛି। ଏହା ସମସ୍ତ ଗୋପାଳ ଭାଇ, ଯାଦବ ଭାଇମାନଙ୍କର ସାହାଯ୍ୟରେ ଏ ସଂଗଠନଟା ସୁଦୃଢ଼ ହେଉଛି ଏବଂ ସେମାନଙ୍କୁ ସାହାଯ୍ୟ କରାଯାଉଛି। ଆଗାମୀ ଦିନରେ ଏହାକୁ ଆହୁରି ସୁଦୃଢ଼ କରାଯିବ। ବ୍ଲକ ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ରାଷ୍ଟ୍ରୀୟ ସ୍ତରକୁ ଏହାକୁ ସୁଦୃଢ଼ କରାଯିବ। ଏଥିପାଇଁ ଆମେମାନେ ସମସ୍ତ ଯୁବବନ୍ଧୁମାନଙ୍କୁ ମଧ୍ୟ ଦାୟିତ୍ୱ ଆଜିର କାର୍ଯ୍ୟକାରୀ କମିଟିରେ ନୂଆ ନେତୃତ୍ୱ ତାଙ୍କୁ ସବୁ ଦିଆଗଲା ଯୁବବନ୍ଧୁମାନଙ୍କୁ। ଏତିକି ଆଜିର କାର୍ଯ୍ୟକ୍ରମ ଏ ସଂଗଠନର।
ଆଜ୍ଞା, ଆପଣ ପରିଚୟ ଦେବେ?
ଜ୍ଞାନପୂର୍ଣ୍ଣ ବେହେରା, କଣ୍ଟାପଡ଼ା ବ୍ଲକ ଉତ୍କଳ ଯାଦବ ମହାସଭାର ସଦସ୍ୟ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜିର ଥିଲା କଟକ ଜିଲ୍ଲା ଯେଉଁ 14ଟି ବ୍ଲକ ଅଛି, ସେଇ ବ୍ଲକ ଗୁଡ଼ିକରେ ଆମର ସାଂଗଠନିକ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦବୀରେ ଯେଉଁମାନେ ଅଛନ୍ତି ତାଙ୍କୁ କିପରି ଭାବରେ ଆଗକୁ ଅଣାଯାଇପାରିବ, କିପରି ଭାବରେ ଯେଉଁ ଯାଦବମାନଙ୍କର ଉନ୍ନତି ହେଇପାରିବ, କଟକ ଜିଲ୍ଲାର ମୁଖ୍ୟତଃ ଭାବରେ ଆଜିର ଏହି ସମ୍ମିଳନୀ ଥିଲା।
ଆଗକୁ କ'ଣ ଆପଣଙ୍କର ସଂଗଠନ ତରଫରୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାଦବ କହିଲେ, ଗୋପାଳ କହିଲେ ଏକ ଜାତି ହେଇପାରେ, କିନ୍ତୁ ଏହା ଏକ ସେବାମୂଳକ ଜାତି, ଯେଉଁଟାକି ଖାଲି ସେଇ ଜାତି ଭିତରେ ସିଏ ରହିନାହିଁ, ସିଏ ସମାଜ ସେବାରେ ବି ନିୟୋଜିତ ଅଛି। ତେଣୁ ଯାହାର ଫଳସ୍ୱରୂପ ଆମେ ଆଗାମୀ 5 ତାରିଖରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଆମେ ଆହ୍ୱାନ କରୁଛୁ ଆମର ଯାଦବ ଭାଇମାନଙ୍କ ସହିତ ଅନ୍ୟ ସମସ୍ତେ ଆସି ଏଇ ଯଶୋଦା ଗାର୍ଡେନରେ ଆମର ରକ୍ତଦାନ କଲେ କରି ସମାଜ ସେବାରେ ନିୟୋଜିତ ରୁହନ୍ତୁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ସୁଭଦ୍ରା ଦାସ, ଉତ୍କଳ ଯାଦବ ମହାସଭା କଟକ ଜିଲ୍ଲା ମହିଳା ସଭାନେତ୍ରୀ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଉତ୍କଳ ଯାଦବ ମହାସଭାର କଟକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ଟୋଟାଲି ଟିମ୍ ଆଜି ଘୋଷଣା କରାଗଲା। ତା ସହିତ ଉତ୍କଳ ଯାଦବ ମହାସଭାର ସଭାପତି ଆମର ଆଶୀର୍ବାଦ ବେହେରା ଏବଂ କାର୍ଯ୍ୟକାରୀ ସଭାପତି ସୁଭାଷ ବେହେରା ଏବଂ ଭାରତବର୍ଷର ଯୁବ ନେତୃତ୍ୱ ନେଉଥିବା ପ୍ରଦୀପ ବେହେରାଙ୍କର ପ୍ରତିନିଧିତ୍ୱରେ ଆଜି ସାରା କଟକ ଜିଲ୍ଲାର ସମସ୍ତ 14ଟି ବ୍ଲକର ସଭାପତି, ଏନ୍ଏସି ଏବଂ ମ୍ୟୁନିସିପାଲିଟିର ସମସ୍ତ ସଭାପତି, ସମସ୍ତ କର୍ମକର୍ତ୍ତା ଥିଲେ। ଯେମିତି ଆଗାମୀ ଦିନରେ ବହୁତ ଦିନ ଧରି ଉତ୍କଳ ଯାଦବ ମହାସଭା କଟକ ଜିଲ୍ଲାର ମହାସଭା ଯେଉଁ କାର୍ଯ୍ୟକ୍ରମ କରୁଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆମର ପୁଣି 5 ତାରିଖ ଗୋଟେ ଆମର ଡିସେମ୍ବର ନଭେମ୍ବର 5ରେ ରକ୍ତଦାନ ଶିବିର ରଖାଯାଇଛି। ତେଣୁ ସେ ରକ୍ତଦାନ ଶିବିରରେ କେମିତି ଅଧିକ ଯାଦବ ଏଠି ଆସି ରକ୍ତଦାନ ଦେବେ, ତେଣୁ ସେଥିପାଇଁ ଆଜି ସେ କାର୍ଯ୍ୟକ୍ରମ ଥିଲା। ମହିଳାମାନଙ୍କୁ କିପରି ସଂଗଠିତ କରାଯିବ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ଯାଦବ ମହାସଭାର, ସେମାନଙ୍କର ବ୍ୟବସାୟ କେମିତି ଆଗକୁ ନିଆହେବ ଆଉ ଯାହା ଯାହା କାର୍ଯ୍ୟକ୍ରମ ଗ୍ରାସରୁଟ୍ ଲେବୁଲରେ ଅଛି କେମିତି ଆଗକୁ ନେବ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ଥିଲା।
ମ୍ୟାଡ଼ାମ୍, ଆସନ୍ତା ନଭେମ୍ବର 5ରେ ଯେଉଁ ରକ୍ତଦାନ ଶିବିର କଥା କହୁଛନ୍ତି, କେବଳ ଯାଦବମାନେ ଦେବେ ନା ଅନ୍ୟ କିଏ ଦେଇପାରିବେ?
ନାଇଁ, କେବଳ ଯାଦବମାନଙ୍କ ପାଇଁକି ଏଇଟା କରାଯାଇଛି। ଅନ୍ୟମାନେ ଯଦି ବି କେହି ଆସିଦେବେ ସ୍ୱାଗତ ଯୋଗ୍ୟ, ସେମିତି କିଛି ନାହିଁ। କିନ୍ତୁ ଆମେ 2020ରେ ଯେଉଁ କରିଥିଲୁ 60 ୟୁନିଟ୍ ହେଇଥିଲା, ତାପରେ ବଢ଼ିକିରି 100 150 ଭିତରେ ଥିଲା, ଆର ବର୍ଷ 250 ଥିଲା। ଏ ବର୍ଷ ଆମେ 500କୁ ଟାର୍ଗେଟ୍ ରଖିକିରି ଆମର ଯିଏ ଯୁବ ସଭାପତି ପ୍ରଦୀପ ବେହେରା ସେଇ ଆହ୍ୱାନରେ ଏ କାର୍ଯ୍ୟକ୍ରମକୁ ନେଉଛନ୍ତି। ଆଉ ନିଶ୍ଚିତ ଭାବରେ ଯାଦବମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଯୁବକମାନଙ୍କର ଯେଉଁ ଅଛି, ତେଣୁ ନିଶ୍ଚିତ ଭାବରେ ଟାର୍ଗେଟ୍ ଫୁଲଫିଲ୍ ହେବ ଏବଂ ଆଗାମୀ ଦିନକୁ ଏଇ ଯୁବକ ମହାସଂଘ ଯୁବକମାନେ କେମିତି ଆଗକୁ ଯାଇ କାମ କରିବେ, ତେଣୁ ସେ ତାର ଆହ୍ୱାନ ଅଛି ଯେଉଁ ଯୁବ ସଭାପତିଙ୍କର। ତେଣୁ ଆଜି ସେଥିପାଇଁକି ଆମର ଗୋଟେ ବଡ଼ ମିଟିଂ ଥିଲା। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ ପୁଣି ମୁଁ ସଭାପତି, କାର୍ଯ୍ୟକାରୀ ସଭାପତି, କଟକ ଜିଲ୍ଲାର ପୂର୍ବତନ ସଭାପତିଙ୍କୁ ଧନ୍ୟବାଦ ଦେଉଛି, ମୋତେ ପୁଣି ଆଜି ମହିଳା ସଭାପତି ହିସାବରେ ଦାୟିତ୍ୱ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ଆପଣ ପରିଚୟ ଦେବେ।
ମୁଁ ଆଭାରାଣୀ ବେହେରା, 42 ମୌଜା ପଟଣା, ଅବିକା ବେଲେଶ୍ୱରରେ ଘର କରାହେଇଛି ଗୋଟେ, ସେଇଠି ଅଛି।
ଆପଣ ଏଠି ଆଜି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
ନା, ଆମର ଏଇ ଯାଦବ ସମିତିର ଯେଉଁ ଗୋଟେ ଏକଜୁଟ ହେଲା, 100 ବର୍ଷ ଧରିକି, 100 ବର୍ଷର ଗୋଟେ ଆମର କନକ୍ଲୁଡ଼ ଇଏ କରାଗଲା, ଉତ୍ସବ କରାଗଲା, ସେଇଥିରେ ଯୋଗ ଦେବାକୁ ହିଁ ଆସିଥିଲି।
କେମିତି କ'ଣ ଲାଗିଲା ଆଉ କ'ଣ ଆଗକୁ କାର୍ଯ୍ୟକ୍ରମ ସବୁ ରହିଛି ଆପଣଙ୍କର?
ନା, ବହୁତ ତ ଖୁସି ଲାଗିଲା। ଆଉ ବେଶୀ ଖୁସି ଲାଗିଲା ଯେ ଆମ ଯାଦବ ଭାଇମାନେ ସବୁ, ଭାଇ କ'ଣ ଭଉଣୀମାନେ ବି ସବୁ ଆସିକି ଏଠି ଅନୁଷ୍ଠାନରେ ଯୋଗ ଦେଲେ। ଆଉ ସମସ୍ତଙ୍କୁ ବି କୁହାଗଲା ନଭେମ୍ବର 5 ପାଇଁ ରକ୍ତଦାନ ଶିବିରରେ ସମସ୍ତେ ଯୋଗଦାନ ଦେଇକି କିଛି ୟୁନିଟ୍ ସଂଗ୍ରହ କରିକି, କିଛି ୟୁନିଟ୍ ସଂଗ୍ରହ କଲେ ଆମର ଯାହା ତ SCB medical ପାଇଁ ଆମକୁ ସାହାଯ୍ୟ ମିଳିବ, ପ୍ଲସ୍ ଯାଦବମାନଙ୍କ ପାଇଁ ଯେଉଁ ଆସୁଛି, ଚାରିଆଡ଼ୁ ଆସୁଛନ୍ତି ଯାଦବମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ଆମେ କିଛିଟା ସାହାଯ୍ୟ କରିପାରିବା। ଆଉ
ବହୁତ ବହୁତ ଧନ୍ୟବାଦ।
ଲୋକଙ୍କର ଜୀବନ ବଞ୍ଚିଯିବ। ତାପରେ ମାନେ ତାକୁ ରକ୍ତ ପାଇଁ ବହୁତ ଆବଶ୍ୟକତା ଥିବ, ତାକୁ ରକ୍ତ ଦେଲେ ସିଏ ବି ଆମକୁ ଆମ ପାଇଁ କେତେ ମାନେ ଆଶୀର୍ବାଦ ଦେବ, ଆଉ ତା ପାଇଁ ବି ଆମେ ବହୁତ।
ଆଗରୁ କେବେ ରକ୍ତଦାନ କରିଛନ୍ତି?
ଆଜ୍ଞା, ମୁଁ ବହୁତ ଥର କରିଛି, 3-4 ଥର କରିଛି।
ଓକେ, ତ ନିଶ୍ଚିତ ଭାବରେ ନଭେମ୍ବର 5ରେ ରକ୍ତ ଦେବେ।
ଆଜ୍ଞା।
ଆଉ ଆହ୍ୱାନ କରୁଛନ୍ତି ଯୁବ ସମାଜକୁ।
ଆଜ୍ଞା।
ଧନ୍ୟବାଦ। ଆପଣ ପରିଚୟଟି ଦେବେ।
ମୁଁ ଗୀତାରାଣୀ ଦାସ, ଷ୍ଟେଟ୍ ଯାଦବ ମହାସଭାର ପ୍ରେସିଡେଣ୍ଟ ଅଛି।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆମର କଟକ ବ୍ଲକର, କଟକ ଜିଲ୍ଲାର ମାନେ କମିଟି ତିଆରି ଆଜି କାର୍ଯ୍ୟକ୍ରମ ଥିଲା। କମିଟି ଡିକ୍ଲାରେସନ୍ ହେଲା, ନୂତନ କାର୍ଯ୍ୟକର୍ତ୍ତା ସବୁ ଦାୟିତ୍ୱ ନେଲେ, ପୁରାତନ କାର୍ଯ୍ୟକର୍ତ୍ତାଙ୍କ ବିଦାୟ ଦିଆହେଲା ଏବଂ ଏମାନଙ୍କୁ welcome କରାହେଲା।
ଆପଣଙ୍କର ଏଇ ସଂଗଠନର କ'ଣ ମୂଳ ଲକ୍ଷ୍ୟ?
ଏ ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଆମେ ଯାଦବମାନେ ଯେଉଁ ବହୁଳ ସଂଖ୍ୟାରେ ଓଡ଼ିଶାରେ ଅଛୁ, ଆମେ ସମସ୍ତେ ଏକାଠି ରହିବୁ ଏବଂ ବାର୍ତ୍ତା ରାଜ୍ୟକୁ ଯିବ ଯେ ଯାଦବ ସବୁବେଳେ ଏକାଠି, ମାନେ ଯୋଡ଼ାକୁ ଘୋଡ଼ା ସରି ନୁହେଁ ପରି ଯାଦବ ସବୁବେଳେ ଏକାଠି, ଏକ ବ୍ୟାନରରେ ହିଁ ଆମେ ସବୁ ଏକାଠି ହେଇକି ଆଗକୁ ଆମର ଯାଦବ ଜାତିର କିପରି ଉନ୍ନତି ହେବ, ଏଥିପାଇଁ ଆମେ ବହୁତ ଚେଷ୍ଟା କରୁ।
ଆସନ୍ତା ସମୟରେ ଆପଣଙ୍କ ସଂଗଠନ ତରଫରୁ କ'ଣ ସମାଜସେବା କାର୍ଯ୍ୟକ୍ରମ ହୁଏ ନା ହେବ?
ଆସନ୍ତା 5 ତାରିଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖାଯାଇଛି, ଏଇ ଯଶୋଦା ଗାର୍ଡେନରେ ରଖାଯାଇଛି। ଏହା ଏକ ବିଶାଳ ଆକାର ହେବ, କାରଣ ପ୍ରତିବର୍ଷ ଏହା ହେଉଛି। ଏହା ପ୍ରତିବର୍ଷ ଏଇ ଯାଦବ ସଂଗଠନର ଯେଉଁ ରକ୍ତ ସଂଗୃହୀତ ହୁଏ ତାହା ଯାଦବମାନଙ୍କୁ ହିଁ କେବଳ ଦିଆ ହୁଏ। ଆଉ ଦୂର ଦୂରାନ୍ତରୁ ଆସିଥିବା ଯାଦବ ଭାଇମାନେ କି ଭଉଣୀମାନେ ଯେଉଁମାନେ ରକ୍ତ ପାଆନ୍ତିନି କରେ। ତେଣୁ ଆଗାମୀ ଦିନରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ ପ୍ରତିବର୍ଷ ଆମର ଏଇଠାରେ ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କରାଯାଏ। ଏଇ ପାଖରେ ଆମର SCB medical ଥିବାରୁ ବହୁତ ଦୂର ଦୂରାନ୍ତରୁ ବି ପାଖାପାଖି ରାଜ୍ୟରୁ ବି ବହୁ ରୋଗୀ ଏଠିକୁ ଆସନ୍ତି। ଆଉ ଆମର ଯାଦବ ସଂଗଠନ ଆଗେଇ ଯାଇକି ସେମାନଙ୍କୁ ବିନା କଷ୍ଟରେ ରକ୍ତ ସାହାଯ୍ୟ କରିଥାଏ ଏବଂ ସେମାନଙ୍କ ଜୀବନ ରକ୍ଷା କରିଥାଏ।
ମ୍ୟାଡ଼ାମ୍, ଆପଣ ରକ୍ତଦାନ କେବେ କରିଛନ୍ତି?
ଆଜ୍ଞା।
କରିଛନ୍ତି?
2ଥର କରିଛି।
ଏବେ ବି କରିବେ?
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୁଁ କୁନି ବେହେରା, ମୁଁ ଯାଦବ ସମାଜର ଜଣେ ଯାଦବ। ଆଉ ଆଜିର ବାର୍ତ୍ତା ହେଉଛି କି 5 ତାରିଖ ଦିନ ଯେଉଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ପ୍ରତ୍ୟେକ 2000 କୋଭିଡ଼ ସମୟରେ ବି ଆମର କାମ କରିଥିଲୁ, ସେଥିରେ ମଧ୍ୟ ଆମେ ଡୋନେଟ୍ କରିଥିଲୁ। ଆଉ 2022 ଏବଂ 2023କୁ କେମିତି ସଫଳ କରିବୁ, ଆଜି ସବୁ କାର୍ଯ୍ୟରେ ଆମର ଆଜି ଏଠି ସମସ୍ତେ ଏକାଠି ହୋଇଥିଲୁ। ଆଉ ଏଇ ଯେଉଁ ବ୍ଲଡ଼ ଆମ ସାରା ଦୁନିଆ ଯେତେ ରୋଗୀ ପେସେଣ୍ଟ ଅଛନ୍ତି, ଖାଲି ଯାଦବ ନୁହେଁ, ଅଲଗା ଜାତିର ଲୋକମାନଙ୍କୁ ମଧ୍ୟ ଆମର ଏଇ ବ୍ଲଡ଼ ଯୋଗାଇ ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ। ଚଢ଼ି ଦେବେ।
ମୁଁ ବିଷ୍ଣୁପ୍ରିୟା ବେହେରା, ପେଶାରେ ଜଣେ ଆଇନଜୀବୀ। ଆଉ ମୁଁ ଅଲ୍ ଓଡ଼ିଶା ଯାଦବ ମହିଳା ଯାଦବ ସଂଗଠନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
ତ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କଟକ ଜିଲ୍ଲା ଯାଦବ ମହାସଭାର ପ୍ରାର୍ଥୀ ଚୟନର କାର୍ଯ୍ୟକ୍ରମ ଥିଲା। ତ ଆଜି ନୂତନ ପ୍ରାର୍ଥୀମାନେ ପଦପଦବୀରେ ଅଳଙ୍କୃତ ହେଲେ ଆଉ ପୁରାତନ ପ୍ରାର୍ଥୀମାନେ ଅବସର ଗ୍ରହଣ କଲେ।
ୟା ପରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ସବୁ ରହିଛି ଆଉ?
ତାପରେ ଆଗାମୀ ରବିବାର 5 ତାରିଖ ସେଦିନ ଗୋଟେ ଭବ୍ୟ ଢଙ୍ଗରେ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି, ବିଶାଳ ରକ୍ତଦାନ ଶିବିର। ତ ସେଇ ରକ୍ତଦାନ ଶିବିରଟା କେମିତି ସଫଳ ହେବ ସେ ନେଇକି ବି ଆଜିର ପ୍ରୋଗ୍ରାମରେ ଆଲୋଚନା କରାହେଲା।
ଧନ୍ୟବାଦ। ଆପଣ ପରିଚୟଟି ଦେବେ।
ସୁଭାଷ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି, ଉତ୍କଳ ଯାଦବ ମହାସଭା ଓଡ଼ିଶା।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ଜିଲ୍ଲା ସମ୍ମିଳନୀ ଥିଲା କଟକ ଜିଲ୍ଲାର।
ତ ୟା ପରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ସବୁ ପନ୍ଥା ରହିଛି?
କଟକ ଜିଲ୍ଲା ସମ୍ମିଳନୀ ହେଲା ପରେ ଆଜି 14ଟା ବ୍ଲକ, 4ଟା NAC ଆମ ସାଙ୍ଗରେ ସାମିଲ ହେଇଥିଲେ। ସବୁ ବ୍ଲକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, 2 ମାସ ଭିତରେ ତାଙ୍କ ବ୍ଲକ କମ୍ପ୍ଲିଟ୍ କରି ବ୍ଲକ ସଭାପତି, ସମ୍ପାଦକ ସେମାନେ ଚୟନ କରିବେ। ଚୟନ କଲା ପରେ ଗୋଟେ ମହାସମାବେଶ କରାଯିବ କଟକ ଜିଲ୍ଲାର।
ଆପଣଙ୍କ ଏଇ ସଂଗଠନର ମୂଳ ଲକ୍ଷ୍ୟ କ'ଣ ଅଛି?
ସଂଗଠନ ମୂଳ ଲକ୍ଷ୍ୟ ଏଇ ଜାତିକି ସଜାଡ଼ିବା, ପିଲାମାନଙ୍କର ଆର୍ଥିକ, ମାନେ ଯେଉଁଟା ଆମର ସାମାଜିକ ତଥା ରାଜନୈତିକ, ଏସବୁ ଦିଗରେ ଆମର କିଭଳି ଉନ୍ନତି ହେବ ତାକୁ ଦେଖିବୁ। ପ୍ରଥମ ଯେଉଁଟାକି ଆମର କୌଳିକ ବୃତ୍ତି ଗୋ ସମ୍ପଦ, ତା'ର ଯେଉଁ ଗୋଚର ଜମି ତାକୁ ଅନ୍ୟମାନେ ସବୁ ମାଡ଼ି ବସୁଛନ୍ତି, ଯେଉଁମାନଙ୍କ ନିଜ ଇଚ୍ଛାରେ ସବୁ ରଖୁଛନ୍ତି, ସେଗୁଡ଼ାକ ଆମେ କେମିତି ରିଲିଜ୍ କରିବୁ, ପୁଣି ଗୋ ସେବାରେ ଲାଗିବ ସେସବୁ ସମ୍ପତ୍ତି, ସେସବୁ ଜମି, ଏସବୁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜାତିର ସଂଗଠନ, ଜାତିର ଏକତା, ଆଗକୁ ମଧ୍ୟ ନିର୍ବାଚନରେ ଯାଦବ ମହାସଭା ଭାଗ ନେବ, ଏସବୁ କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ଦେଖାଯାଉଛି କିଛି ଗୋ ମାଫିଆ ମାନେ ଗାଈ ଷଣ୍ଢକୁ ମଧ୍ୟ ନେଇକି ଇଏ କରୁଛନ୍ତି। ୟା ବାବଦରେ ଆପଣ କ'ଣ ପ୍ରତିବାଦ ସ୍ୱର ଉଠେଇବେ?
ପ୍ରତିବାଦ ସ୍ୱର କ'ଣ, ବିଭିନ୍ନ ଜାଗାରେ ଗୋଶାଳା ଖୋଲିବା ପାଇଁ ଆମେ କହିବୁ, ଯେଉଁଟାକି ଯେଉଁ ଗାଈ ଗୁଡ଼ାକ ଦେଇ ଦେଉଛନ୍ତି, ଯେଉଁ ଲୋକମାନେ ପାରୁନାହାନ୍ତି, ତାଙ୍କୁ ଆମେ କହିବୁ ଯେ ଆମ ଖର୍ଚ୍ଚରେ ଗାଈ ଆଣି ଆମେ ଗୋଶାଳାରେ ରଖିବୁ, ଆପଣମାନଙ୍କୁ ଇନଫର୍ମେସନ୍ ଦିଅନ୍ତୁ, କୌଣସି ଗାଈ ବାହାରକୁ ଯିବନି।
ଆଉ ବର୍ତ୍ତମାନ ଦେଖାଯାଉଛି ପୋଷ୍ଟର ଲାଗିଛି ଆସନ୍ତା ନଭେମ୍ବର 5ରେ ରକ୍ତଦାନ ଶିବିର, ଏହା ବାବଦରେ ଆପଣ କ'ଣ ଆହ୍ୱାନ ଦେବେ?
ରକ୍ତଦାନ ଶିବିର 2020 ମସିହାରେ ଆମର ପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁଟାକି ତା'ର 70 ବ୍ଲଡ଼ ଆମେ କଲେକ୍ସନ୍ କରିଥିଲୁ। 2021ରେ 170 ହେଲା, 2022ରେ ସେଇଟା 250 ବ୍ଲଡ଼ କଲେକ୍ସନ୍ ହେଇଛି। ଆମେ ଏଥର ଟାର୍ଗେଟ୍ ରଖିଛୁ 500 କରିବୁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦେବେ।
ବିନୋଦ ବେହେରା।
କ'ଣ ଅଛି?
ସଭାପତି, କଟକ ଜିଲ୍ଲା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ସଭାପତି, ସଦର ଯାଦବ ମହାସଭା।
କାର୍ଯ୍ୟକ୍ରମ ବାବଦରେ କହିବେ।
କାର୍ଯ୍ୟକ୍ରମ କ'ଣ, ଆଜି ଆମ କଟକ ଜିଲ୍ଲା ଯାଦବ ସମ୍ମିଳନୀ ଥିଲା। ଏଠି 14ଟା ବ୍ଲକ ଏବଂ 4ଟା ଏନ୍ଏସିର ଭାଗ ନେଇଥିଲେ। ଆଗାମୀ ଦିନରେ ପୁଣି ନୂଆ କରି କେମିତି ବ୍ଲକ ଗୁଡ଼ାକ ଗଢ଼ାଯିବ ସେ ବାବଦରେ ଆଲୋଚନା ହେଲା ଏବଂ ଯେହେତୁ ଆଗାମୀ ନିର୍ବାଚନ ଆଗକୁ ଅଛି, ତେଣୁ କିଭଳି ଭାବରେ ଯାଦବମାନେ ଶିକ୍ଷାଗତ କ୍ଷେତ୍ରରେ ଏବଂ ସାମାଜିକ ରାଜନୀତି କ୍ଷେତ୍ରରେ ଆଗକୁ ଯିବେ, ତାଙ୍କର କାର୍ଯ୍ୟକ୍ରମ ହାସଲ କରିବେ, ସେଥିପାଇଁ ଆଲୋଚନା କରାଗଲା। ଏବଂ ଯେହେତୁ ଏସ୍ସିବିଟା ହେଉଛି ଆମ କଟକ, ମାନେ କଟକରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ, ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି ଯାଦବମାନେ ଏବଂ ଯାଦବ ମହାସଭା ସବୁବେଳେ ସେବା ଯୋଗାଇଥାଏ। ସେଥିପାଇଁ ତାଙ୍କର ଯେତେବେଳେ ବ୍ଲଡ଼ ଦରକାର ପଡ଼େ, ତେଣୁ ଇମିଡ଼ିଏଟ୍ ବ୍ଲଡ଼ର ଆବଶ୍ୟକତା ଆସୁଛି। ସେଥିପାଇଁ ଯାଦବ ମହାସଭା, କଟକ ଜିଲ୍ଲା ଯାଦବ ମହାସଭା ପ୍ରତିବର୍ଷ ମେଗା କ୍ୟାମ୍ପ କରି ରକ୍ତଦାନ ଶିବିର ଆୟୋଜନ କରେ। ଏଥର ମଧ୍ୟ 5 ତାରିଖରେ ଏଇ ଯଶୋଦା ଗାର୍ଡ଼େନ୍ ଠାରେ ସେଇ ରକ୍ତଦାନ ଶିବିର କରାଯିବ ଏବଂ ଆଶା ରଖାଯାଇଛି 500ରୁ ଅଧିକା ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯିବ।
ଏଇ ଯାଦବ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର କରାଯାଉଛି, ଏଠି କେବଳ କ'ଣ ଯାଦବମାନେ ଦେଇପାରିବେ ନା ଅନ୍ୟ କେହି ଦେଇପାରିବେ?
ଯିଏ ଚାହିଁବ ସମସ୍ତେ, ଯେଉଁମାନେ ଆମର ଯେହେତୁ ଯେ ଖାଲି ଯାଦବ ନୁହଁ, ଆମେ ଭାଇଚାରା ଅଛି ଯେ ଯେଉଁମାନେ ଯାଦବ ଦିଅନ୍ତି, ଯେ କେବଳ ଯାଦବମାନଙ୍କ ସେବାରେ ସେ ବ୍ଲଡ଼ ଲାଗେ ସେ କଥା ନାହିଁ। ସେ ଯେଉଁମାନେ ଚାହାନ୍ତି, ଯେଉଁମାନଙ୍କୁ ନିହାତି ବ୍ଲଡ଼ର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ମଧ୍ୟ ଏଇ ବ୍ଲଡ଼ ଲାଗେ। ତେଣୁ ଯାଦବ ସହିତ ଅଣଯାଦବ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟକ୍ରମ ଆଜି ଭାଗ ନିଅନ୍ତି, ସେମାନେ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତି।
ବହୁତ ଧନ୍ୟବାଦ। ଧନ୍ୟବାଦ। ଆପଣମାନଙ୍କୁ ଦେଖେଇଲି କଟକ ଜିଲ୍ଲା 42 ମୌଜା ସ୍ଥିତ ଯଶୋଦା ଗାର୍ଡେନରେ ଏଇ ଯେଉଁ କଟକ ଜିଲ୍ଲା ଯାଦବ ମହାସଭା ତରଫରୁ ଯେଉଁ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ସଂଗଠନର ନେତୃବୃନ୍ଦ ଚୟନ। ଏଠି ରାଜ୍ୟ ସଭାପତି ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଯୋଗ ଦେଇଥିଲେ, ରାଜ୍ୟର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଏବଂ ରାଷ୍ଟ୍ରୀୟ ଅଖିଳ ଭାରତ ଯାଦବ ମହାସଭାର ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ ବେହେରା ମଧ୍ୟ ଯୋଗ ଦେଇଥିଲେ। ଏଠି କାର୍ଯ୍ୟକ୍ରମ ଭିତରେ ଆମେ ଯାହା ଦେଖିଲେ ଯେ ଏଇ ଯାଦବ ମହାସଭା ଜାତିଭିତ୍ତିକ ସଂଗଠନ ଏବଂ ସମାଜ ସେବାରେ ମଧ୍ୟ ସେମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ନିୟୋଜିତ ଅଛନ୍ତି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।